ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ କାଳିଆ ଟିଭିରେ ସ୍ୱାଗତ ଜଣାଉଛି। ଆସିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଜାଣିନେବେ ଆପଣ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟ ଅନୁରୋଧ, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ପ୍ରଥମ ଖବରଟି ହେଉଛି, ରାଜଧାନୀରେ କୁଆପଥର ସହ ପ୍ରବଳ ବର୍ଷା। ଆଗାମୀ 24 ଘଣ୍ଟାରେ ବର୍ଷା ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସୂଚନା ମୁତାବକ, ରାଜଧାନୀରେ ବର୍ଷା, କୁଆପଥର ସହ ପ୍ରବଳ ବର୍ଷା। ମଧ୍ୟାହ୍ନରେ ଥିଲା ଖରା, କିନ୍ତୁ ଅପରାହ୍ନ ହଠାତ୍ ବଦଳିଗଲା ପାଣିପାଗ। ଆକାଶରେ ମେଘ ଘାଣ୍ଟିବା ସହ ମାଡ଼ି ଆସୁଥିଲା ବର୍ଷା। କୁଆପଥର ସହ ହଠାତ୍ ବର୍ଷା ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଉଥିଲା। କେବଳ ଭୁବନେଶ୍ୱର ନୁହେଁ, ପଶ୍ଚିମ ଓଡ଼ିଶା ସହ ବିଭିନ୍ନ ସ୍ଥାନରେ କୁଆପଥର ସହ ବର୍ଷା ହୋଇଛି। ସେପଟେ ଆଗାମୀ 24 ଘଣ୍ଟା ବର୍ଷା ପାଇଁ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବରଟି, ଶେଷ ହୋଇଛି ମେଟ୍ରିକ ପରୀକ୍ଷା, ଏବେ ମୂଲ୍ୟାଙ୍କନ ବେଳ। ଆସନ୍ତା ମାସ ଫେବୃଆରୀ 3 ତାରିଖରୁ ମେଟ୍ରିକ ଖାତା ଦେଖା ଆରମ୍ଭ ହେବ। ଏନେଇ ବୋର୍ଡ ଅଧ୍ୟକ୍ଷ ରମାଶିଷ ହାଜରା ସୂଚନା ଦେଇଛନ୍ତି। ତେବେ ପରୀକ୍ଷା ସମୟରେ କିଛି ତ୍ରୁଟି ଦେଖା ଦେଇଥିଲେ, କିନ୍ତୁ ପରୀକ୍ଷା ସୁରୁଖୁରୁରେ ଶେଷ ହୋଇଯାଇଛି, ସେ କହିଛନ୍ତି। ଚଳିତ ଥର ମୋଟ 5,41,247 ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ଫର୍ମ ଜାରି କରିଥିଲେ। ଏଥିପାଇଁ 3218ଟି ପରୀକ୍ଷା କେନ୍ଦ୍ର ସ୍ଥାପନ କରାଯାଇଥିଲା। ମୋଟ 3218 ପରୀକ୍ଷା କେନ୍ଦ୍ର ହୋଇଥିଲା ବେଳେ 316ଟି ନୋଡାଲ ସେଣ୍ଟର ବୋର୍ଡ ପକ୍ଷରୁ କରାଯାଇଛି। ନକଲ ପ୍ରଭାବିତ ଅଞ୍ଚଳରେ 22ଟି ଥାନାରେ ନୋଡାଲ ସେଣ୍ଟର କରାଯାଇଥିଲା। ପରୀକ୍ଷାରେ କପି ରୋକିବାକୁ ବୋର୍ଡ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତେବେ ପରୀକ୍ଷା ସମୟରେ ଦେଖିବାକୁ ମିଳିଥିଲା ଯେ କିଛି ସ୍ଥାନରେ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଥିଲେ। ସେହିପରି ବୋର୍ଡ ପକ୍ଷରୁ ବ୍ୟାପକ ସୁରକ୍ଷା ସତ୍ତ୍ୱେ ପରୀକ୍ଷା ସମୟରେ ବିଭିନ୍ନ ତ୍ରୁଟି ପରିଲକ୍ଷିତ ହୋଇଥିଲା। ପ୍ରଶ୍ନପତ୍ର ଭାଇରାଲ ହେବା ସହ ପ୍ରଶ୍ନପତ୍ରଗୁଡ଼ିକ ତ୍ରୁଟି ପରିଲକ୍ଷିତ। ପରବର୍ତ୍ତୀ ଖବରଟି, କାର୍ଡ଼ ସହ ଆଧାର କାର୍ଡ଼ ସଂଯୋଗ ହୋଇଛି କି ନାହିଁ କେମିତି ଜାଣିବେ? ସୂଚନା ମୁତାବକ, ଭାରତରେ ମାର୍ଚ୍ଚ 31 ତାରିଖ ସୁଦ୍ଧା ସମସ୍ତ ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହ ସଂଯୋଗ କରିବାକୁ ବାଧ୍ୟ କରାଯାଇଛି। ଏହାପରେ ଆଧାର ସଂଯୋଗ ହୋଇନଥିବା ପାନ୍ କାର୍ଡ଼ଗୁଡ଼ିକ ବ୍ଲକ୍ ହୋଇଯିବ। ଏନେଇ ଆୟକର ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଆସୁଛି କି ସେମାନେ ପାନ୍ କାର୍ଡ଼ ଆଧାର ଲିଙ୍କ ସହ ହେଇଛି କି ନାହିଁ, ତାହା କିପରି ଆପଣ ଜାଣିପାରିବେ? ତେବେ ଲୋକମାନଙ୍କ ଖୁବ୍ ସହଜରେ ପାନ୍ କାର୍ଡ଼ ଆଧାର କାର୍ଡ଼କୁ ଲିଙ୍କ ହୋଇଥିବା ସୂଚନା ପାଇପାରିବେ। ଏହା ଅନଲାଇନରେ ବହୁତ ସହଜରେ ଲୋକମାନଙ୍କ ତଥ୍ୟକୁ ମିଳିଯିବ। ସେଥିପାଇଁ ଆପଣ ଇନକମ୍ ଟ୍ୟାକ୍ସ ୱେବସାଇଟ୍କୁ ଯାଇ ସେଠାରେ ଆଧାର କାର୍ଡ଼ ଓ ପାନ୍ କାର୍ଡ଼ ଦେଇ ସଂଯୋଗ କରିନିଅନ୍ତୁ। ପରବର୍ତ୍ତୀ ଖବରଟି, ଭାଙ୍ଗିଲା ସୁନା ରେକର୍ଡ଼। ଆଜି ପୁଣି ବଢ଼ିଲା ସୁନା ଓ ରୂପାର ଦର। ଜିଏସଟି ସମେତ 10 ଗ୍ରାମ ସୁନା ମୂଲ୍ୟ ବର୍ତ୍ତମାନ 61,461 ଟଙ୍କା। ସୂଚନା ମୁତାବକ, ଇତିହାସ ରଚିଛି ସୁନା ଦର। ସବୁ ରେକର୍ଡ଼ ପଛରେ ପକାଇଲା। ଆଜି ଗୋଟିଏ ଦିନରେ ସୁନା ଦର 1451 ଟଙ୍କା ବୃଦ୍ଧି ପାଇଥିବା ବେଳେ ରୂପା ଆଜି 1477 ଟଙ୍କା ବ୍ୟୟବହୁଳ ହୋଇଛି। ସୁନା ଇତିହାସର ଏହା ପ୍ରଥମ ଥର ବୋଲି ଅର୍ଥନୈତିକ ବିଶେଷଜ୍ଞ କହିଛନ୍ତି। ସୁନା ଆଜି ବୁଲିୟନ ବଜାରରେ 59,671 ଟଙ୍କା ଏକ ନୂତନ ରେକର୍ଡ଼ ସହିତ ଖୋଲିଛି, ଯାହା ଫେବୃଆରୀ 2ରେ 10 ଗ୍ରାମ ପିଛା 58,882 ଟଙ୍କା ରହିଥିଲା। ଅନ୍ୟପକ୍ଷରେ ରୂପା 1477 ଟଙ୍କା ହୋଇ 68,250 ଟଙ୍କା ପହଞ୍ଚିଲା।